ଏସ୍ପିଙ୍କ ସହିତ କଥା ହେବି, ଯାହାହେଲେ ଗୋଟେ ସେଟଲମେଣ୍ଟ କରିବି। କାହିଁକି ଦେଖନ୍ତୁ, ଗୋଟେ ଝିଅ ଏଇଠି ରହିଲା, ତାଙ୍କର ମଧ୍ୟ ଗୋଟେ ଚେୟାରମ୍ୟାନ୍ ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଏମିତି ଗହଳି କରିକିରି ଯଦି କେସ୍ଟାକୁ ନ ଛିଡ଼େଇବେ ବୋଇଲେ କ'ଣ ଏବେ ଡାକିଛି ବର୍ତ୍ତମାନ ଚେୟାରମ୍ୟାନକୁ ଥାନାକୁ। ଆଜ୍ଞା, ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଯେହେତୁ ଆଇଏଫ୍ସି ନିଜେ ସ୍ପଟକୁ ଯାଇକିରି ଝିଅକୁ ଡରା ଚମକା କରିଛନ୍ତି, ହେଲେ ସେ ଉପରେ କ'ଣ ଡରା ଚମକା କରିଛନ୍ତି, କେସ୍ ହେଇଛି, ଭଲ ମନ୍ଦ ଆମେ ବୁଝିବୁ ନା, ଟିକେ ବସିବା, ଯାହାହେଲେ ଗୋଟେ ଦୁଇ ପରିବାର କେମିତି ବସି ଗୋଟେ ସମାଧାନ ହେବ। ମାନେ ପୁରା ନିଆଁରେ ତ ତେଲ ପକେଇଲେ ତ ହୁତୁ ହୁତୁ ଜଳିବ, କିନ୍ତୁ ସମାଧାନର ବାଟଟା ଦେଖିବା ନା। ତମେ ଏଇଠି ମାନେ ପୁରା ହୁତୁ ହୁତୁ ଜଳେଇବ। ମୁଁ ଆସିଛି ଏବେ, ପଦକ୍ଷେପ ମୋର, ମୋ କାମ ମୁଁ କରିବି। ମୋତେ ଡିଷ୍ଟର୍ବ କରାଉଛନ୍ତି, କିନ୍ତୁ ମୋତେ ଡିଷ୍ଟର୍ବ କରେଇଲେ ମୁଁ ଛାଡ଼ିବିନି। ଏଇଟା ମରିଯିବି ପଛେ ସିନା ଛାଡ଼ିବିନି ଆଜ୍ଞା। ଯେହେତୁ ମାନେ ଏ ପ୍ରକାର କଲେ ହେବନି। ଝିଅ ଆମର ଚେୟାରମ୍ୟାନ୍ ଆସିବେ, ତାଙ୍କ ବାପା ଆସିବେ, ଆଇଏସି ବସିବେ, କଥାବାର୍ତ୍ତା ହେବେ। ବେଶୀ ଲୋକରେ ମୂଷା ମରେନି, ଗହଳି ଭିତରେ କ'ଣ କରିବ? ସେଥିପାଇଁ ମୁଁ ଆସି ଆଇଏସିଙ୍କ ପାଖକୁ ଥାନାକୁ ଆସି ଏବେ ବୁଝାବୁଝି କରିବି। ବୁଝାବୁଝି କରିସାରିଲା ପରେ ଡକେଇବି, ଡକେଇ ସାରିଲା ପରେ ମୁଁ ଏସ୍ପିଙ୍କ ପାଖକୁ ମଧ୍ୟ ମେମୋରାଣ୍ଡମ୍ ଦେବି ଆଜ୍ଞା। ସେଇଟା ପରା ଶିଶୁ ମନ୍ଦିରର ମା' ମାନେ ଆଉ ତାଙ୍କର ଟିଚର ମାନେ ସବୁ ଆସିକିରି, ବାହାରୁ ଲୋକ ଆସିକିରି ମାନେ ସେଇଟା ହୋଟେଲରୁ ଛାଡ଼ିଲେନି। ଆଉ ସେ ନ ଛାଡ଼ିବାରୁ ମୁଁ ଏଇଠି ଏବେ ଡେରି ହେଲା, ତାପରେ ଆସିକି ପହଞ୍ଚିଲି। ଯାହାହେଲେ ତ ଗୋଟେ ମୀମାଂସା କରିବା ନା। ଆଉ ଏଇଠି ଖାଲି ଗହଳି କଲେ କ'ଣ ହେବ? ଗହଳିରେ କିଛି ହେବନି। ମୁଁ ପୋଲିସ ଆଇଏସିଙ୍କ ପାଖକୁ ଫୋନ୍ କରିଥିଲି। ଆଇଏସିଙ୍କ ପାଖକୁ ଫୋନ୍ କରିବା ଜଣେ ବିନା ଡ୍ରେସରେ ସାର୍ ଜଣେ କିଏ ଜଣେ ଯାଇଥିଲେ, ମୁଁ ଅଛି ପୋଲିସ ବୋଲି କହିଲେ।